ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମମିତା ହତ୍ୟାକାଣ୍ଡରେ ଜଡ଼ିତ ଥିବା ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରାଯିବା ସହ ଗୁଡଭେଲା ବ୍ଲକ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବିଜେପିର ଉପସଭାପତି ଦୀନବନ୍ଧୁ ବେହେରା, ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ଠାକୁର ଓ ବିଜେପିର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଶାସକ ଦଳ ଉପରେ ବର୍ଷିଛନ୍ତି।
ମୁଇଁ ନା ଦୀନବନ୍ଧୁ ବେହେରା, ମୁଇଁ ଜିଲ୍ଲା ଉପସଭାପତି ଅଛେ। ମମତା ହତ୍ୟାକାଣ୍ଡର ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ନୀରବ ରହିଛି। ଖାଲି ଗୋବିନ୍ଦ ସାହୁଙ୍କୁ ଆରେଷ୍ଟ କରିଦେଇକିରି ଚୁପ୍ କରି ବସି ପଡ଼ିଛନ୍। ସେ ଆଜି ପର୍ଯ୍ୟନ୍ତ ଗୋଟେ ମହିଳା ଉପରେ ହେଇଥିବା ଅତ୍ୟାଚାର, ମହିଳା ଉପରେ ବିଭତ୍ସ କାଣ୍ଡ ଉପରେ ତାର ପରିବାରକେ ଯାଇକରି ସମବେଦନା ନାଇଁ ଜଣାବାର୍ କି ତାଙ୍କର ସ୍ୱର ବି ନେଇ କଥା ପକାବାର୍। କେବେ ତାଙ୍କର ସ୍ୱର ବର୍ତ୍ତମାନ ବି ଦବି ଯାଇଛେ। କାହିଁ ଲାଗି ଯଦି ସ୍ୱର ଆଜି ଉତ୍ତୋଳନ କରିବେ, କାଲି ସହଯୋଗୀ ମନ୍ତ୍ରୀମାନେ କାଳେ ତାଙ୍କର ଉପରେ କିଛି ଅଲଗା ଭଳିଆ, ତାଙ୍କର ସାହାଯ୍ୟ କଲା ଭଳିଆ ହେବା ଭଳିଆ କରୁଛନ୍। କିନ୍ତୁ ଗୋଟେ ନାରୀ ପ୍ରତି ଅତ୍ୟାଚାର ହେଇଛେ, ସେ ନାରୀକେ ସମବେଦନା ନାଇଁ ଜଣାବାର୍।
ବଲାଙ୍ଗୀରରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।